ନାଭି ଉପରେ ହାତ ରଖି କେବଳ ଏହି ତିନୋଟି ଶବ୍ଦ ତିନିଥର ପଢ଼ିଦେଲେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ହେଉ ବା ଝିଅକୁ ଅତି ସହଜରେ ନିଜ ବଶରେ କରିପାରିବେ। ଯଦି ଆପଣ ମନେ ମନେ କେଉଁ ବି ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଆପଣ ଚାହୁଁଛନ୍ତି ଯେ ତାଠାରୁ ନିଜର ମନ ମୁତାବକ କାମ ବି ହାସଲ କରିବା ପାଇଁ, ତେବେ ମଧ୍ୟ ଆଜିର ଏହି ଉପାୟଟି ଆପଣଙ୍କର ବହୁତ ଲାଭଦାୟକ ହେବ। ତେବେ ଏହି ଉପାୟଟିକୁ ଆପଣ କିପରି ପ୍ରୟୋଗ କରିବେ ଧ୍ୟାନର ସହ ଦେଖନ୍ତୁ। ଯଦି ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ତେବେ ଚୁପଚାପ ଏହି ଉପାୟଟିକୁ ଆପଣ ଯେକୌଣସି ଶନିବାର ଦିନ ପ୍ରୟୋଗ କରିଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ମନର ଇଚ୍ଛା ସବୁ କିପରି ପୂରଣ ହୋଇଯିବ। ଏହିପରି ଆପଣ ଖଣ୍ଡେ ସାଧା କାଗଜ ନେଇ ଆସିବେ। ମୁଁ ଆପଣଙ୍କୁ କେବଳ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ନିଜ ଘରେ ବସି ବସି ସିଦ୍ଧ କରିବେ, ଯାହାଦ୍ୱାରା ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ତ ସେଥିପାଇଁ ପ୍ରଥମେ ଆପଣ ଧ୍ୟାନର ସହ ଏଇ ମନ୍ତ୍ରଟି କ'ଣ ଦେଖି ନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ କ୍ଲିମ୍ ଦେବାୟ ଆମୁକଂ ମମ୍ ବସାୟ ନମଃ। ଏବେ ଦେଖନ୍ତୁ, ଏହିପରି ମନ୍ତ୍ରଟି ଲେଖିଲା ପରେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ କରୁଛନ୍ତି, ତା ନାଁଟିକୁ ମନ୍ତ୍ର ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ତା ନାଁଟିକୁ ଲେଖି ସାରିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ନିଜ ହାତକୁ ନେଇ ନାଭି ଉପରେ ରଖିବେ, ଯେପରି ଏଇ ଆଙ୍ଗୁଳି ଆପଣଙ୍କ ନାଭିକୁ ଛୁଉଁଥିବ, ସ୍ପର୍ଶ କରୁଥିବ। ତାପରେ ଆପଣ ଏଇ ମନ୍ତ୍ରଟି ମାତ୍ର ତିନିଥର ପଢ଼ି ନେବେ। ଓମ୍ କ୍ଲିଂ ଦେବାୟ ଆମୁକଂ ମମ୍ ବସାୟ ନମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ର ପଢ଼ି ସାରିବା ପରେ ନାଭି ଉପରୁ ହାତ କାଢ଼ି ନେବେ। ବାସ୍ ଏତିକି କରିଦିଅନ୍ତୁ, ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।